ଚୋରା ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ହେଲ୍ପର ସହ ଡ୍ରାଇଭର ଫେରାର। ତେବେ ଏକ ପିକଅପ୍ ଭ୍ୟାନ୍ରେ ମୟୂରଭଞ୍ଜରୁ ବାଲେଶ୍ୱର ଚୋରା ଦେଶୀ ମଦ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ବେତନଟୀ ଅବକାରୀ ବିଭାଗର ଅଫିସର ପ୍ରକାଶ ସାହୁ। ଖବର ପାଇବା ପରେ 01Q7252 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍କୁ ବେତନଟୀ ବଙ୍ଗଳାଛକ 18 ନମ୍ବର ଜାତୀୟ ରାଜପଥ ନିକଟରେ ଅଟକାଇଥିଲେ ବେତନଟୀ ଅବକାରୀ ବିଭାଗର ଅଫିସର ପ୍ରକାଶ ସାହୁ। ପିକଅପ୍କୁ ଅଟକାଇବା ପରେ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ କାବୁ କରିଥିଲେ ବି ଖସି ପଳାଇଥିଲା ଡ୍ରାଇଭର। ତେବେ ଏହି ପିକଅପ୍ ଭ୍ୟାନ୍ରେ 1140 ଲିଟର ମଦ ଚାଲାଣ ହେଉଥିବା ଜଣାପଡ଼ିଥିବା ବେଳେ ମଦକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ। ଅନ୍ୟପଟେ ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ ଘଟଣା ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ। ଏମିତିକି ବେତନଟୀ ଅଞ୍ଚଳରେ ଚୋରା ଦେଶୀ ମଦର ବନ୍ୟା ହେଉଥିବା ସହିତ ଶହ ଶହ ଲିଟର ମଦ ମଧ୍ୟ ବାହାରକୁ ଚାଲାଣ ଅବାଧରେ ଚାଲିଛି। ବହୁଦିନ ପରେ ଏଭଳି ଏକ ଚୋରା ମଦ ବୋଝେଇ ପିକଅପ୍ ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ କେତେ ମାତ୍ରାରେ ଚୋରା ଦେଶୀ ମଦ କାରବାର ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।